ମା, ରହିଯା ରହିଯା। ବାପା କୁଆଡେ ବାହାରିଲ?
ଆକ୍ଚୁଆଲି ଡାଡ୍, ମୁଁ ଟିକେ ବିଶେଷ ମନ୍ଦିରକୁ ଯାଉଛି।
କଣ ମନ୍ଦିର ଏମିତି ଅଗାଧୁଆ?
ନାଇଁ ମୋ ଡାଡ୍, ଆରେ ମୁଁ ଆକ୍ଚୁଆଲି ଯିବି ମନ୍ଦିର ବେଢା ଉପରେ ଗୋଟେ ରିଲ୍ସ ଫିଲ୍ସ କରିକି ଆସିବି। ମାନେ ମୋ ଫଲୋଅର୍ସ ମାନେ ସେଠି ସବୁ ଅପେକ୍ଷା କରିଛନ୍ତି ବା ମତେ।
କଣ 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 କଣ?
ଫଲୋଅର୍ସ।
ଫଲୋଅର୍ସ? ଫଲୋଅର୍ସ ବଢିବାକୁ ଯାଉଛ ନା ମାଇପ ବଢିବାକୁ ଯାଉଛ? ଏ ସର୍ବଗିଳା, ଏଠି ତ ବାପା ହୋଟେଲରେ ଖାଇଦେଲୁ, ପେଟ ତ ପୁରା ଢୋଲ ପୁରିଗଲା। ଆଉ ଯୋଉ ଅବଲ୍ୟ ମା, ସିଏ ତ ଶେଷରେ ଅଛି, ମୁହଁ ଟିକେ ପୋଛିଦବ। ଆଉ ତୋର ଅସୁବିଧା କୋଉଠି ରହିଲା? ଏଇ ଶୁଣ, ଖବରଦାର କହିଦଉଛି, ଯାଇକିରି ସେଠି ଯୋଉ ଘର ଭଡା ସବୁ ଲାଗିଛି ଆଦାୟ କରିକି ପଇସା ଆଣିକି ଘରେ ଦେଇ ଦେଇକି ଯିବୁ, ହେଲା? ଏଇଟା କଣ ପକେଇ ଦେଇଛୁ? ଫୁଲ ପକେଇ ଦେଇକି? ଆରେ ସେଟା ବାହାଘର ବେଳେ ନହେଲେ ଭୋଜି ଭାତରେ ଗଲାବେଳେ ପକେଇ ଦେଇକି ଯିବୁ। ଓହୋ, ଦେଖେଇ ହବ ସେଠି ଆଉ। ଯା।
ଡାଡ୍, ଆପଣ ଜାଣିଛନ୍ତି ମୁଁ କେତେ ବଡ ଇନଷ୍ଟା ଷ୍ଟାର? କେତେ କେତେ ଲୋକ ମତେ ଅପେକ୍ଷା କରୁଛନ୍ତି, ଆପଣ ମତେ କମେଣ୍ଟ ପାସ୍ କରୁଛନ୍ତି। କଣଟା ଜାଣିଛନ୍ତି ଆପଣ ମୋ ବିଷୟରେ? ନାଇଁ ନାଇଁ, କଣଟା ଜାଣିଛ? ଆରେ ଜାଣିଛ, ଗୋଟିଏ ରିଲ୍ ସହିକା ଏଠି କରିବି, ମୋ ହଜାର ହଜାର ଫଲୋଅର୍ସ ଆସି ଏଠି ଛିଡା ହେବେ। ଡାଡ୍, ତମେ ଗୋଟେ କଥା ଜାଣିଛ? ଆରେ ଯେତେବେଳେ ତମେ ଗାଁ ରାସ୍ତାରେ ଚାଲି ଚାଲି ଯାଉଛ, ଲୋକମାନେ ସବୁ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ଟ୍ୟାଲେଣ୍ଟ ଗାଏ ମିଷ୍ଟର ଟୁଲୁର ଡାଡ୍ ଯାଉଛନ୍ତି ବାପା, କେମିତି ଲାଗିବ କହିଲ? ଆଉ
ଆଚ୍ଛା, ଏଇ କଥା କିଏ କହୁଥିଲେ?
କିଏ କହୁଥିଲେ? ଏଇ ବୋଉ କହୁଥିଲା, ଆଉ କିଏ କହିବ?
ଆଲୋ କଣ ହେଲା? ଆଲୋ କାଇଁ କଣ? ଆରେ ମୋ ଧନ କାଇଁ କାନ୍ଦିଲା? କାଇଁ କାନ୍ଦୁଛୁ ଲୋ? ନଅଟା ନାଇଁ କି ଛଅଟା ନାଇଁ, ଗୋଟିଏ ବୋଲି ମୋର ବିଶିକେଶନ, କାଇଁ ତାକୁ ମାରିଲ? ମୋ ଧନ କଣ ହେଲା ଲୋ? କାଇଁ କାନ୍ଦୁଛୁ କହ?
ବାବା, ଏଇଠି ଆଜିଠୁ ଯଦି ସେ କାମ ଧନ୍ଦା ନ କଲା, ତା ଖାଇବା ପିଇବା ସବୁ ବନ୍ଦ।
କଣ କହିଲ? ନଅଟା ନାଇଁ କି ଛଅଟା ନାଇଁ, ଗୋଟିଏ ବୋଲି ମୋର ବିଶିକେଶନ, ସେ ପୁଣି କରିବ କାମ?
କାଇଁ କରିବ କାମ? ତମେ ମା ପୁଅ ମିଶିକିରି ମତେ ଦଉନ ପଟାଏ ନାମ।
ଡାଡ୍, ଆରେ ତମେ ହଉଛ ଗୋଟେ ସାର୍ଗୁଲା, ତମେ ସମସ୍ତଙ୍କ ମାଂସକୁ ଖୁପି ଖୁପି ଖାଇବ, ତମ ମାଂସକୁ କେହି ଖାଇପାରିବେନି।
ଟୁଲୁ!
ଏଇ ପାଟି ଚୁପ୍ କର କହୁଛି, ନହେଲେ ଲୁଗା ଟେକିକି ଚଢିବି ତମ ଉପରେ।
ଥାଉ, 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 ଆଉ ଜମା ଲୁଗା ଟେକନି, ପରେ ଟିକେ ଦେଖୁନ, ଦେଖିଲ ମୋ କାନ ପରା ଧଇଲେଣି, ଆଉ ଟେକାନି, ମୁଁ ଆଉ କିଛି କହିବିନି। ଆଜ୍ଞା ଆପଣ ଯାଆନ୍ତୁ, ରିଲ୍ସ କରିବେ, ହେଁ ହେଁ ଢେଁ ଢେଁ ହେଇ ସିଆଡ଼େ ଯିବେ। ଆଉ ଯା ଯା, ତମେ ଟେକି ଟେକି ହେଇକି ପା ଇଏ ମାନେ ତଳେ କାଦୁଅ ହେଇଯିବ, ବାଗେଇ ହେଇଯିବ। ଯା ଯା ଯା।
ଡାଡ୍, ତାହେଲେ ମୁଁ ଆସିଲି।
ହଁ, ଯାଉନ, ସେଠି ରିଲ୍ସ କରିବ, ଫଲୋଅର୍ସ ମାନେ ଅପେକ୍ଷା କରିଥିବେ, ଲେଟ୍ ହେଇଯିବ ତମର। ଯା ଯା ଯା।
Excuse me. Actually ମୋର ଘର ଭଡ଼ା ଦରକାର ଥିଲା, ଆପଣଙ୍କ ଘର ଫାଙ୍କା ଅଛି କି?
ହଁ, ମୁଁ ବି ଫାଙ୍କା ଅଛି।
କଣ ମାନେ ସେ ଘର ଫାଙ୍କା କଥା କହିଛନ୍ତି, ତୋ କଥା ତ ସେ କହିନାହାନ୍ତି। ଇଏ ଘର ଫାଙ୍କା ଅଛି, ଆପଣଙ୍କୁ କଣ ୱାନ୍ ଡୋର ନା ଟୁ ଡୋର ବାଲା ଦରକାର?
ନାଇଁ ନାଇଁ, ମତେ ଆକ୍ଚୁଆଲି ଗୋଟେ ଫ୍ଲୋର ଦରକାର।
ହଁ, ଗୋଟେ ଫ୍ଲୋର, ହଁ, ମିଳିଯିବ ମିଳିଯିବ, ଚାଲ ମୁଁ ତମକୁ ଦେଖେଇଦେବି, ଚାଲ।
ଓ ଡାଡ୍, ଏଇଠି ତ ଆପଣ କାମଟାକୁ କଷ୍ଟ କରିଦେଲେ ଆଉ। ଆରେ ମତେ ଏଇକି ତମେ ପରା କହୁଥିଲ କାମ କରିବାକୁ, ଆଉ ମୁଁ ତ କାମ କରିବି, ମୁଁ ନେଇଯାଉଛି ଘର ଦେଖେଇ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ଆପଣ କାହିଁ ଏତେ କଷ୍ଟ କରିବେ? ଆପଣ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଆପଣଙ୍କର ଫଲୋଅର୍ସ କମିଯିବେ ନା, ଫଲୋଅର୍ସ ବଢିବା ପାଇଁ ଆପଣ ଯାଆନ୍ତୁ ଆପଣଙ୍କ କାମରେ। ଚାଲ ଚାଲ, ମୁଁ ଘର ଦେଖିବି, ଚାଲ ଚାଲ।